Hello everyone, welcome back to your favourite channel. So students, ଆଜିର ପରୀକ୍ଷା ପ୍ରଶ୍ନ ଦେଖିବା ଇଂଲିଶର କ୍ୱେଶ୍ଚିନ୍ ପେପର୍। ଯେଉଁମାନଙ୍କ ଏକ୍ଜାମ୍ ହେଇନି ସେମାନେ ଦେଖିବା ନିହାତି ଦରକାର। କ୍ୱେଶ୍ଚିନ୍ ପେପର୍ ଡାଇରେକ୍ଟଲି ଆମେ ଦେଖିବା ଇଂଲିଶର। ତ ଆଜି କେମିତି ପରୀକ୍ଷା ହେଇଥିଲା ଆଣ୍ଡ କ୍ୱେଶ୍ଚିନ୍ କେଉଁ କେଉଁ ୱେରେ ଆସୁଛି, କେଉଁ ଟାଇପ୍ର ଆସୁଛି କ୍ୱେଶ୍ଚିନ୍ ଆଣ୍ଡ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି ନା ଆସୁନି ଆପଣ ଦେଖନ୍ତୁ ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। Annual HS internal assessment exam 2024-25, +2 second year, arts, science, commerce ସମସ୍ତଙ୍କ ପାଇଁ ରହିବ ଏଇଟା। ଇଂଲିଶର 45 ମିନିଟ୍ର ଟାଇମ୍ ରହୁଥିଲା, 20 ଫୁଲ୍ ମାର୍କ ରହିଥିଲା। ଓକେ, ଦେଖିବା MCQ ଗୁଡ଼ା କ'ଣ ଆସିଲା। ମୁଁ ଟିକେ ଟିକେ ଆନ୍ସର୍ ଆପଣଙ୍କୁ କହିଦେବି। ଓକେ, ଦେଖନ୍ତୁ, select correct answer from the options given. The greatest Olympic prize for Jesse Owens was dash. Jesse ୱେନ୍ସଙ୍କ ପାଇଁ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ କ'ଣ ଥିଲା? ତ ଆନ୍ସର୍ ଏଇଟା ଆପଣଙ୍କର କ'ଣ ହେଇଯିବ? କ'ଣ ହେଇଯିବ? The friendship with Luz Long. ଏଇଟା ତାଙ୍କ ପାଇଁ ଥିଲା କ'ଣ? ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ବୁଝିଲା? ତାପରେ ଯିବା B number. Dash made the nationalistic feelings high in Germany in 1936. ତ ଏଇଟା ଆପଣଙ୍କର କ'ଣ ହେଇଯିବ? ଦେଖନ୍ତୁ, ଏଇଟା ଆପଣଙ୍କର ଦ ଷ୍ଟେଟମେଣ୍ଟ ଅଫ୍ ହିଟଲର ମୋତେ ଲାଗୁଛି ହେବ ବୋଲି। କିଛି ଜଣ କହୁଛନ୍ତି ତ ଅଲମ୍ପିକ୍ ଗେମ୍ ହେବ ବୋଲି, ବଟ୍ ଅଲମ୍ପିକ୍ ଗେମ୍ ନୁହଁ, ଏଇଟା ହିଁ ଠିକ୍ ହେବ, ଦ ଷ୍ଟେଟମେଣ୍ଟ ଅଫ୍ ହିଟଲର। କାହିଁକିନା ଯେତେବେଳେ ହିଟଲର ଷ୍ଟେଟମେଣ୍ଟ ଦେଲେ କି ମାନେ ଯେଉଁ ମାନେ ନିଜକୁ ନିଜର ଜାତିକୁ ପ୍ରଶଂସା କରିବାକୁ ଲାଗିଲେ, ତ ସେଇ ଟାଇମ୍ରେ ନ୍ୟାସନାଲିଷ୍ଟିକ୍ ଫିଲିଂଟା ହାଇ ହେଇଥିଲା। ତ ନିହାତି ଭାବରେ ଏଇଟା ହିଁ ଆନ୍ସର୍ ହେବ। ଓକେ, ସି ନମ୍ବର ଦେଖିବା। The poet saw the daffodils dash. ଆମେ କ'ଣ ଥିଲା ପୋଏମ୍ରେ? ଥିଲା beside the lake, beneath the tree. ଦେଖନ୍ତୁ, ଏଠି ବିନିଥ୍ ଦ ଲେକ୍ ଅଛି, କେବେ ତ ଏଇଟା ନୁହଁ। ଇନ୍ the lake ବି ଏଇଟା ନୁହଁ। ତେଣୁ ଏଇଟା ହିଁ ହେବ ଆନ୍ସର୍, ବିସାଇଡ୍ ଦ ଲେକ୍ ହେଲା, beside the lake. What has long years of practice bred in the doctor? ଏଇଟା କ'ଣ କ୍ୱେଶ୍ଚିନ୍ ଆକ୍ଚୁଆଲି ମୁଁ କିଛି ବୁଝିପାରିଲିନି। ଆକ୍ଚୁଆଲି ଏମିତି କ'ଣ ଲେଖା ହେଇଛି? ତ କିଛି ପିଲା କହୁଛନ୍ତି ସର୍ଟନ୍ ଡିଗ୍ରୀ ଟ୍ରୁଥଫୁଲନେସ୍ ହେବ ବୋଲି। ଓକେ, ଆପଣ ମୋତେ କହିବେ ଏଇଟା କ'ଣ ହେବ answer. Okay, Doctor Raman never believe that dash. Doctor Raman never believe that କ'ଣ? ଡକ୍ଟର ରମନ କ'ଣ ବିଲିଭ୍ କରୁନଥିଲେ? Agreeable words can save life. ଏଇଟା ସେ ବିଲିଭ୍ କରୁନଥିଲେ ଯେ ମାନେ ମିଛ କଥା କହିଲେ ଜଣେ ମାନେ ବଞ୍ଚିଯିବ ଯେଉଁ ଜିନିଷଟା ନା ନାଇଁ ତ କିଛି ହେବନି, ଠିକ୍ ହେଇଯିବ। ତ ଆମେ ଜାଣିଛେ, ଏଇଟା କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଏଇଟା ତ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ତ ଏଇ ଯେଉଁ କଥାଟା ଥିଲା, ଡକ୍ଟର ରମନ ଏଇଟା ବିଲିଭ୍ କରୁନଥିଲେ। ଓକେ, ସିରିଏଲ୍ କଥା ହିଁ କହୁଥିଲେ। ଓକେ, ଦେଖନ୍ତୁ, 3 ମାର୍କିଆ କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା ଦେଖିବା। I was not too worried. Who said this and why? How did Luz Long help Jesse to qualify for the finals of long jump? When and where did the poet see the daffodils? କୋଉଠି? Beside the lake and beneath the tree. What is called the Jocund Company? Jocund Company କ'ଣ? How does the writer describe the friendship between Dr. Raman and Gopal? Dr. Raman and Gopalଙ୍କ ଭିତରେ friendship କେମିତି ମାନେ ଡିସ୍କ୍ରାଇବ୍ କରାଯାଇଛି? ଓକେ, ତାପରେ ଆସିଥିଲା ଗୋଟେ ପାଇ ଚାର୍ଟ, ଯେଉଁଟାକି 3 ମାର୍କର ପାଇ ଚାର୍ଟ ଥିଲା। ଦେଖିବା କ'ଣ ଦେଇଛି। The pie chart presents the spending habit of Mr. Mishra, Mrs. ଦେଖନ୍ତୁ, ଏଇଟା ବହୁତ ଇଜିଟା ଅଛି ହେଲା, କିଛି ନାହିଁ। ଏଇଟା କେତେ ଏଜୁକେସନରେ କେତେ ଖର୍ଚ୍ଚ କଲେ, ଫୁଡ଼ରେ କେତେ ଖର୍ଚ୍ଚ କଲେ, ଓକେ, କେତେ କେତେ ସବୁ ଖର୍ଚ୍ଚ କଲେ, ତାକୁ ନେଇକି ଗୋଟେ ଡାଇଗ୍ରାମ କରିବେ। ମୁଁ ତ ଅଲରେଡ଼ି ଆପଣଙ୍କୁ ବୁଝେଇ ଦେଇଛି କେମିତି ପାଇ ଚାର୍ଟ କରିବେ। ଯଦି ଦେଖିନାହାନ୍ତି, ଦେଖନ୍ତୁ ଯାଇକି ଇଂଲିଶ ପ୍ଲେଲିଷ୍ଟରେ। ତାପରେ ଆସିଥିଲା ଗୋଟେ ଡିକ୍ସନାରୀ ସ୍କିଲ୍। ଡିକ୍ସନାରୀ ସ୍କିଲ୍ ଦେଖିବା କ'ଣ ଥିଲା। ସେଭେନ୍, ଏଇଟା ଆପଣଙ୍କର ପାଇ ଚାର୍ଟ ନା, ଏଇଟା ପାଇ ଚାର୍ଟ ଗଲା। ତାପରେ ଆଉ ଗୋଟେ କ'ଣ ପଡ଼ିଥିଲା? ହଁ, ଦେଖିବା ଟିକେ। ବି ନମ୍ବର ଗୋଟେ ପଡ଼ିଥିଲା, imagine yourself as a news reporter. ହଁ, ରିପୋର୍ଟ ଗୋଟେ ପଡ଼ିଥିଲା, and write a report about a blood donation camp. ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ ରିପୋର୍ଟ ପଡ଼ିଥିଲା। ମୁଁ ତ ଆପଣଙ୍କୁ ରିପୋର୍ଟ ବି ସିଲେକ୍ସନ୍ ଦେଇଛି, ତ ସେଥିରୁ ହିଁ ଆସିଗଲା। Okay, blood donation camp selection ଦିଆଯାଇଥିଲା ଆପଣଙ୍କର। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମତଲବ ମୁଁ ଆପଣଙ୍କୁ good report, bad report, organise report ଆଉ ବିଜନେସ୍ ରିପୋର୍ଟ ଏମିତି ସିଲେକ୍ସନ୍ ଦିଏ ରିପୋର୍ଟର ଟାଇପ୍ ଅନୁସାରେ, କ'ଣ ନା କି ରିପୋର୍ଟର ପର୍ଟିକୁଲାର ଜିନିଷ। ତ ଏଗୁଡ଼ା ତ ପ୍ରାୟ ଆସେ, ଆଉ କ'ଣ ଅଛି? ଓକେ, ଦେଖିବା ଡିକ୍ସନାରୀ ସ୍କିଲ୍ କ'ଣ ପଡ଼ିଥିଲା ଦେଖିବା। A feast, a good opportunity, to believe. ଏଇଟା ଆପଣଙ୍କର I double I ହେବ, ଥାର୍ଡ଼ I ହେବ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି we should treat others well. ଆମେ ଅନ୍ୟମାନଙ୍କୁ ମାନେ ଠିକ୍ ଭାବରେ ଟ୍ରିଟ୍ କରିବା ଦରକାର। ତ ଏଇଟା କେଉଁ ଟ୍ରିଟ୍କୁ ବୁଝାଉଛି? ଟୁ ବିହେଭ୍, ଅନ୍ୟମାନଙ୍କୁ ଠିକ୍ ବ୍ୟବହାର କରିବା ଦରକାର। ତେଣୁ ଏଇଟା ଏଠିକି ଆସିଯିବ। ତାପରେ it is a treat to watch Sachin play. ତ ଏଇଟା ଗୋଟେ ଟ୍ରିଟ୍ ଥିଲା ସଚିନଙ୍କ ପ୍ଲେ ଦେଖିବାର। ତ ଏଇଟା କ'ଣ? ଏଇଟା ଆପଣଙ୍କର ହେଇଯିବ କ'ଣ କହିଲେ? ଏଇଟା ହେଇଯିବ ଆପଣଙ୍କର ଡବଲ୍ I ହେଇଯିବ ଆପଣଙ୍କର। ହଁ, ଏ ଗୁଡ୍ ଅପରଚ୍ୟୁନିଟି। ଏଠି ଗୋଟେ ଟ୍ରିଟ୍ କଥା କୁହାଯାଉଛି, ଏଠି ଅପରଚ୍ୟୁନିଟି, ଗୁଡ୍ ଅପରଚ୍ୟୁନିଟି। ତେଣୁ ଏଇଟା ହେଇଯିବ right answer. My friend offered a treat after his promotion. ତ ତା ପ୍ରମୋସନ୍ ପରେ ସେ ମୋତେ ଟ୍ରିଟ୍ ଦେଲା। ଟ୍ରିଟ୍ ମାନେ କ'ଣ ଏଠି? ଫିଷ୍ଟ ଦେଲା, ଭୋଜି। ଓକେ, ବୁଝିପାରିଲେ? ଯିବା ତାପରେ ଦେଲା make sentence of your own using following words, phrase.
ଦେଖନ୍ତୁ, ଗିଭ୍ ଅପ୍କୁ ନେଇକି ସେଣ୍ଟେନ୍ସ ବନେଇବେ, ବ୍ରେକ୍ଡାଉନ୍କୁ ନେଇକି ସେଣ୍ଟେନ୍ସ ବନେଇବେ, ଡେଭଲପମେଣ୍ଟକୁ ନେଇକି ସେଣ୍ଟେନ୍ସ ବନେଇବେ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କିଏ ବି ଏଥିରୁ ସେଣ୍ଟେନ୍ସ ବନେଇ ଦେଇପାରିବ। ଓକେ, ତଥାପି ମୁଁ କହିଦେଉଛି ଆପଣଙ୍କୁ ଆନ୍ସର୍ ଗୁଡ଼ାକ। ଗିଭ୍ ଅପ୍କୁ ନେଇକି ଗୋଟେ ସେଣ୍ଟେନ୍ସ ଯଦି ଆମେ ବନେଇବା, ଏମିତି ହେଇପାରିବ କି "I give up, tell me the answer." Okay, ଏଭଳିଆ ଲେଖିପାରିବେ। ତାପରେ ବ୍ରେକ୍ଡାଉନ୍କୁ ନେଇକି ବନେଇ ପାରିବେ, The factory has had frequent equipment breakdowns. ଡେଭଲପମେଣ୍ଟକୁ ନେଇକି ସେଣ୍ଟେନ୍ସ ବନେଇ ପାରିବେ, Good nutrition is important for କ'ଣ ପ୍ରପର ମସଲ୍ ଡେଭଲପମେଣ୍ଟ, ଏମିତି ହେଇପାରିବ। ଠିକ୍ ଅଛି, ତ ନର୍ମାଲ ସେଣ୍ଟେନ୍ସ ବନେଇ ପାରିବେ, କିଛି ବଡ଼ କଥା ନାହିଁ। Do as directed. ଦେଖନ୍ତୁ, In dash hour I will talk to you, use article. Article ଆପଣ ଜାଣିଛନ୍ତି, ଏ, ଆନ୍, ଦି। ଓକେ, ଏଠି ଦେଖନ୍ତୁ, ଏ ତ କେବେ ବସିବନି। ଏ ଆୱାର, ଏ ଆୱାର ହେବ କି? AEIOU ଭାବନ୍ତୁନି। ଏଠି ଏଚ୍ ହେଲେ, ଏଚ୍ ମାନେ କ'ଣ? ଆୱାର ଆସୁଛି, ଆ ହେଲା, ଆ ସାଉଣ୍ଡ ଆସୁଛି। ତ ଏଠି ଆପଣଙ୍କର ଏ ତ ହେବ ହିଁ ନାହିଁ, ତ ଦ ବି ହେବାର ନାହିଁ, କିନ୍ତୁ ଏଠି ଆନ୍ ହେବ। ଆନ୍ ଆୱାର କହନ୍ତି ନା, ଆନ୍ ଆୱାର। ତ ଏଇଟା ହେଇଯିବ ଆପଣଙ୍କର an hour. In an hour I will talk to you ହେଲା, ଇନ୍ ଆନ୍ ଆୱାର। ତାପରେ How dash you speak so, use a modal verb. How ଏଇଟା ମୋତେ ଲାଗୁଛି ପିଲାମାନେ, ଏଇଟା କୁଡ୍ ହେବ ବୋଧେ। ହେଲା, ଏଇଟା କୁଡ୍ ହେବ। ଆପଣ କ'ଣ ଲେଖିଛନ୍ତି ମୋତେ କହିବେ। ଯେଉଁମାନଙ୍କ ଏକ୍ଜାମ୍ ହେଇଛି ଆଜି ଏଇ କ୍ୱେଶ୍ଚିନ୍ ପେପର୍, ତ କହିବେ କୁଡ୍ ନା ଉଡ୍, କ'ଣ କହିବେ ମୋତେ ଏଇଟା। Distribute the money dash Ram and Gopal, use preposition. କେଉଁ ପ୍ରିପୋଜିସନ୍ ଲାଗିବ? ରାମ ଆଉ ଗୋପାଳଙ୍କ ଭିତରେ ମନି ବଣ୍ଟା ହେବ, ମାନେ କ'ଣ? ବିଟୱିନ୍। ବିଟୱିନ୍। ଯଦି ଅଧିକ ଥାନ୍ତା, ତିନି ଚାରି ଜଣ ଥିଲେ ଏମଙ୍ଗ ଲାଗିଥାନ୍ତା। ଯଦି ଦୁଇ ଜଣ ଅଛନ୍ତି, ବିଟୱିନ୍ ଲାଗିଲା। ଠିକ୍ ଅଛି, ଏମିତି କି କ୍ୱେଶ୍ଚିନ୍ ଆପଣଙ୍କର 20 ମାର୍କର ହେଇଗଲା। ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଛି। ତ ଆପଣଙ୍କ କଲେଜରେ ଯଦି ଏକ୍ଜାମ୍ ହେଇନି, ତାହେଲେ ଏଇ କ୍ୱେଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଏଇ କ୍ୱେଶ୍ଚିନ୍ ନିହାତି ଭାବରେ ଆସିପାରେ। ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଦିଆହେଉଛି ଯେତିକି, ଆପଣମାନେ ପଢ଼ାପଢ଼ି କରନ୍ତୁ ସେତିକି। ଇଣ୍ଟର୍ନାଲ୍ ସରିଯାଉ, ଆମେ ଜାନୁଆରୀରୁ ପୁଣି VST practice start କରିଦେବା। ଠିକ୍ ଅଛି, ଯେତିକି ସିଲେକ୍ସନ୍ ଦିଆହେଇନି ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ଦିଆହେଇଯିବ। ଆଉ ଯେଉଁମାନେ ଦେଖିନା, ଯାହା ସିଲେକ୍ସନ୍ ଦିଆହେଇଛି +2 ବୋର୍ଡ଼ ଏକ୍ଜାମ୍ 2025 ପାଇଁ, ଯାଇକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରୁ ଦେଖିଦେବେ। ଆଉ +2 ଇଂଲିଶରେ ବହୁତ ସାରା ଯେଉଁ ପ୍ଲେ ଲିଷ୍ଟରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଯାଇ ଦେଖନ୍ତୁ, ଯାହା ଆପଣଙ୍କ ଏକ୍ଜାମ୍ରେ ଓରିଏଣ୍ଟେଡ଼। ଇଣ୍ଟର୍ନାଲ୍ ପାଇଁ ବି ବହୁତ ସାରା କ୍ଲାସ୍ ହେଇଛି। ଓକେ, ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.